ଏବେ ଆସନ୍ତୁ ଦେଖିବା ପୋଲିସ କମିଶନରଙ୍କ ପ୍ରେସମିଟ।
ଶାରଦୀୟ ଅଭିନନ୍ଦନ। ଷଷ୍ଠୀ 20 ତାରିଖରୁ ଆରମ୍ଭ କରି ବିଜୟା ଦଶମୀ ପର୍ଯ୍ୟନ୍ତ ମହାସମାରୋହରେ ରାଜଧାନୀ ଭୁବନେଶ୍ୱରରେ ଶାରଦୀୟ ଦୁର୍ଗା ପୂଜା ପାଳନ କରାଯିବ। ସେହି ପରିପ୍ରେକ୍ଷୀରେ ଦୁର୍ଗା ପୂଜା, ରାବଣ ପୋଡ଼ି ଓ ଭସାଣି ପାଇଁ ଯେଉଁ ପୁଲିସ ବନ୍ଦୋବସ୍ତ ହେଇଛି, ତାର ଆମର ବ୍ରିଫିଂ ପର୍ବ ଚାଲିଛି। ଭୁବନେଶ୍ୱରରେ ସର୍ବମୋଟ 188ଟା ପୂଜା ମଣ୍ଡପ ହୋଇଛି, ଯାହାକୁ ଆମେ ତିନିଟା କାଟେଗୋରୀରେ ବିଭକ୍ତ କରିଛୁ। ଏ କାଟେଗୋରୀ 47ଟା ପୂଜା ମଣ୍ଡପ ରହିଛି। ଆମର ଏଇ ପୂଜା ସମୟରେ ସବୁଠୁ ବଡ଼ ଦାୟିତ୍ୱ ରହୁଛି ଯେ ପୂଜା ମଣ୍ଡପରେ ଆମର ପୋଲିସ ପ୍ରେଜେନ୍ସ, ପୂଜା ମଣ୍ଡପକୁ ଆସୁଥିବା ଯେଉଁ କ୍ରାଉଡ଼ ତାଙ୍କର ରେଗୁଲେସନ୍, ପୂଜା ମଣ୍ଡପ ସାମ୍ନାରେ ଓ ସମଗ୍ର ସହରରେ ଟ୍ରାଫିକ୍ ବ୍ୟବସ୍ଥାକୁ ଠିକ୍ ଭାବରେ ଲାଗୁ କରିବା, ଯେଉଁ ଇମ୍ପୋର୍ଟାଣ୍ଟ ମେଢ଼ ଗୁଡ଼ିକ ଅଛି, ଯେମିତି ନୟାପଲ୍ଲୀ ହେଲା, ଶହୀଦ ନଗର ହେଲା, ରସୁଲଗଡ଼ ହେଲା, ବମିଖାଲ ହେଲା, ଝାରପଡ଼ା ହେଲା, ଏଇସବୁ ମଣ୍ଡପରେ ଆମର ଯେଉଁ ପୁଲିସ ବ୍ୟବସ୍ଥା ବେଶୀ କଡ଼ାକଡ଼ି ଆଉ ଅଧିକ ବ୍ୟବସ୍ଥା ଆମେ କରିଥାଉ। ଏହି ସମୟରେ ଆମର କୌଣସି ପ୍ରକାର ଘଟଣାକୁ ସାମ୍ନା କରିବାକୁ ଛଅଟି ଜାଗାରେ ଭୁବନେଶ୍ୱରରେ କଣ୍ଟ୍ରୋଲ ରୁମ୍ କରାଯାଇଛି। ଷ୍ଟ୍ରାଇକିଂ ଫୋର୍ସ ରଖାଯାଇଛି, ଯେଉଁଠି ଆବଶ୍ୟକ ହେଲେ ଷ୍ଟ୍ରାଇକିଂ ଫୋର୍ସ ଇଣ୍ଟରଭିନ୍ କରିବ। ଆମର ପୂଜା ମେଢ଼ ଗୁଡ଼ିକୁ ଆପଣ ଜାଣିଛନ୍ତି, ପ୍ରସ୍ତୁତି ବୈଠକ ହେଇଥିଲା, ଥାନା ଲେଭେଲରେ ବୈଠକ ହେଇଥିଲା, ଜଏଣ୍ଟ ଇନ୍ସପେକ୍ସନ୍ ଆମର ବରିଷ୍ଠ ପୋଲିସ ଅଧିକାରୀମାନେ କରିଛନ୍ତି। ଆମେ ଚେଷ୍ଟା କରିଛୁ ଅନ୍ୟ ଡିପାର୍ଟମେଣ୍ଟ ସହିତ ସୁସମନ୍ୱୟ ରଖି ଯେଉଁ ଛୋଟିଆ ଛୋଟିଆ ସମସ୍ୟା ଥିଲା ତାକୁ କେମିତି ଦୂର କରିପାରିବୁ। ଆପଣଙ୍କ ସୂଚନା ପାଇଁ କହି ରଖୁଛି ଯେ 21ରୁ 25, 5 ଦିନ ପର୍ଯ୍ୟନ୍ତ ସରକାର ସ୍ପେଶାଲ ପରମିସନ୍ ଦେଇଛନ୍ତି ଯେଉଁ କଲଚରାଲ ପ୍ରୋଗ୍ରାମ ଆଉ ମାଇକ୍ ୟୁଜ୍ର 10ଟାଟାକୁ 12ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରି। ତେଣୁ ସେଇଟା ଗୋଟେ ବେଶ ସୁବିଧା ହେଲା, ଯେଉଁଟା ସବୁ ପୂଜା ମଣ୍ଡପର ଗୋଟେ ଡିମାଣ୍ଡ ଥିଲା। ଗୋଟେ ବଡ଼ ଦାୟିତ୍ୱ ରହିଛି ଆମର ଟ୍ରାଫିକ୍। ସହରରେ ଜାଣିଛନ୍ତି, ନ୍ୟାସନାଲ୍ ହାଇୱେ ସହର ମଧ୍ୟ ଦେଇ ଯାଇଛି। ଯେମିତି ଦେଖିବେ, ପଳାଶୁଣି ପୂଜା ମଣ୍ଡପଟା ନ୍ୟାସନାଲ୍ ହାଇୱେ ଉପରେ ରହିଛି। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ସବୁ ପୂଜା ମଣ୍ଡପକୁ ନିବେଦନ କରିଥିଲୁ ଯେ ସେମାନେ ତାଙ୍କର ଯଥେଷ୍ଟ ଭଲେଣ୍ଟିୟର ଦେବେ, ଯେଉଁମାନେ କି ଆମର ପୂଜାର ପୁଲିସ ବ୍ୟବସ୍ଥାକୁ ସହାୟତା କରିବେ।